କିରମିରା ବ୍ଲକ ଗସ୍ତ କରି କରି ଝାରସୁଗୁଡ଼ାର ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲେ। 5T ଅଧୀନତି ହେଉଥିବାର କାମକେ ବୁଲି ଦେଖିଥିଲେ ଆଉ ଜଲ୍ଦି କାମ ସରାବାର ଲାଗି କହିଥିଲେ। ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ବ୍ରଜରାଜନଗର କଲେଜ ସାଙ୍ଗେ ଆଉ ଅଲଗା ଶିକ୍ଷାନୁଷ୍ଠାନ ଯେନ୍ଟାକି 5T ମାଧ୍ୟମତି ଉନ୍ନୟନମୂଳକ କାମମାନେ ହେଉଛେ ତାର ସମୀକ୍ଷା କରିଥିଲେ ଆଉ ସମୟସୀମା ଭିତରେ କାମ ସାରବାର ଲାଗି କହିଥିଲେ ଉପଜିଲ୍ଲାପାଳ। ବେଲପାହାଡ଼ ପୌର ପରିଷଦର ପଛଆଡ଼େ ଥିବାର କାଳୀ ମନ୍ଦିର ପାଖେ ଗୁଟେ କୋଠା ଘରେ ରଙ୍ଗ କାମ କରୁଥିବାର ବେଲେ ଗୁଟେ ଶ୍ରମିକ ତଲେ ପଡ଼ିଯାଇଥିଲେ। ଶ୍ରମିକ ଜଣକ ଗୁରୁତର ଆହତ ହେଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ବର୍ଷା ନ୍ୟୁରୋ ଫିଜିଓଥେରାପି ଓ ପ୍ରୟାସ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର, ଝାରସୁଗୁଡ଼ା ଦିବ୍ୟାଙ୍ଗ ମହାସଂଘର ମିଳିତ ଆନୁକୂଲ୍ୟଥି ଆଜି ନିଃଶୁଳ୍କ ଭାବେ ଫିଜିଓଥେରାପି ଚିକିତ୍ସା ଶିବିର ସ୍ଥାନୀୟ ଏକାତାଲି କ୍ଲବଥି ଅନୁଷ୍ଠିତ ହୋଇଥିଲା। ବର୍ଷା ନ୍ୟୁରୋ ଫିଜିଓଥେରାପି ସେଣ୍ଟର ପ୍ରୟାସର ମୁଖ୍ୟ ଡାକ୍ତର ପ୍ରକାଶ ରଣା ଅସ୍ଥି ଓ ସ୍ନାୟୁଗତ ଅସୁବିଧା ଥିବାର 60ରୁ ବେଶୀ ରୋଗୀଙ୍କର ଚିକିତ୍ସା କରିଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଆଜି ସନ୍ଧ୍ୟାତି କୋଲକାତାକେ ଇଣ୍ଡିଗୋର ବିମାନ ଉଡ଼ବାର ନେଇକରି ସୂଚନା ଦେଇଛନ୍ ବିମାନ ବନ୍ଦରର ନିର୍ଦ୍ଦେଶକ। ସନ୍ଧ୍ୟା 5:50ତି କୋଲକାତାନୁ ଛାଡ଼ବା ଆଉ ଝାରସୁଗୁଡ଼ାକେ 7:20ତି ପହଞ୍ଚିବା। ଫେର୍ 7:55ତି ଝାରସୁଗୁଡ଼ାନୁ ଛାଡ଼ବା ଆଉ ରାତି 9:20ତି କୋଲକାତାତି ପହଞ୍ଚିବା। ବଡ଼ମାଲ ଥାନାର ପଣ୍ଟ୍ରିପଥର ପାଖର ଜିଲ୍ଲା ବିଜେପି କାର୍ଯ୍ୟାଳୟନୁ ଗଲା 30 ତାରିଖ ଦିନ ଚୋରି ଘଟଣାତେ ତିନି ଜଣଙ୍କୁ ଗିରଫ କରିଛେ ପୋଲିସ। ତିନି ଅଭିଯୁକ୍ତ ସାରସମାଲର ବିଜୟ କୁମାର ସାହୁ, ରାଜକୁମାର ପ୍ରସାଦ ଆଉ ଓମ୍ ପ୍ରକାଶ। ସେମାନେ ବିଜେପି ଅଫିସନୁ 15,250 ଟଙ୍କା ନଗଦ ଆଉ ସାମାନ ବି ଚୁରେଇ ନେଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।